ମା ବୁଲା ବୋଉ ବୋଲି କିଏ, ମା ବୁଲା ବୋଉ ବୋଲି କିଏ ଡାକିଲା ମୋତେ ଗୋ, ବୁଲା ବୋଉ ବୋଲି କିଏ। ସାନ୍ତଙ୍କ ଡାକ ଶୁଣି, ସାନ୍ତଙ୍କ ଡାକ ଶୁଣି ଆସିଲି ସତେ ଗୋ, ବୁଲା ବୋଉ ବୋଲି କିଏ। ମା ଘର ଗୋଡ଼ କାଢି କାହିଁକି ଆଇଲି ଲୋ?
ତତେ କିଏ କହୁଥିଲା?
ଦଣ୍ଡ ଯାତରାକୁ ଘର ଗୋଡ଼ ଆଇଲି ଲୋ। ଯୁଆଡୁ ଦେଖିଲେ ଟଙ୍କାକର ଆଖି, ନାଇଁ ନାଇଁ, ଯୁଆଡୁ ଦେଖିଲେ ବୁଢ଼ାଙ୍କର ଆଖି, ଖାଇଦେବେ ମୋର ଦେହଟାକୁ।
ଖାଇଦେବେ ତତେ।
ଘର ଗୋଡ଼ କାଢି କାହିଁକି ଆଇଲି ଲୋ?
ରାସ୍ତା ଛାଡ଼ି ଦିଅ ଶାନ୍ତେ, ଆଉ ମୁଇଁ ହାଡ଼ି ଟୋକା ଯାଉଛି ସତେ, ରାସ୍ତା ଛାଡ଼ି ଦିଅ। ପିଇ ଦେଇ ପେଟେ ଚାଲୁଥାଏ ବାଟେ, ଆଉ ରାସ୍ତା ସଫା କରିବି ମୁଁ ନିରାତେ, ରାସ୍ତା
ଛାଡ଼ି ଦିଅ ଶାନ୍ତେ।
ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ ମୁଁ ଖାଇଲି। ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ ଆମ୍ଭ ହାଡ଼ି କୂଳ ଜାତି ସମସ୍ତେ।
ରାସ୍ତା ଛାଡ଼ି ଦିଅ ଶାନ୍ତେ।
ଆମ୍ଭ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ ଆମ୍ଭ ହାଡ଼ି କୂଳ ଜାତି ସମସ୍ତେ।
ରାସ୍ତା ଛାଡ଼ି ଦିଅ ଶାନ୍ତେ।
ଗାଁ ଦାଣ୍ଡ ସଫା କରଇ, ଭାତ ପେଜ ମାଗିଣ ଖାଇ। ଆଉ ସାହୁ ସାନ୍ତଙ୍କ କଥା ମାନି କରି, ଆଉ ସାହୁ ସାନ୍ତଙ୍କ କଥା ମାନି କରି ପରିବାର ଚଳି ଆସୁଛି ସତେ।
ରାସ୍ତା ଛାଡ଼ି ଦିଅ ଶାନ୍ତେ।
ଶଙ୍କର ପାଦର ଧ୍ୟାଇ ନରତମ ଗୀତରେ ସତେ।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆରେ।
ନମସ୍କାର ଆଜ୍ଞା।
କିଏ କିରେଟା?
ଆଜ୍ଞା।
ଆରେ, କିଏ ସେ ଆସିକି ମଦ ପିଉছে ଠାକୁର ଠାକୁରାଣୀ ବିଜେଇ ସଭା ମଧ୍ୟରେ?
ଆମ ମଦ ପିଆ ଲୋକ।
ହେ?
ମଦ ପିଆ ଲୋକ।
ଆରେ, ତୁ କିଏ ସେ କହିଲୁ ଆଗ?
ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ଚିହ୍ନି ହଉନି ତତେ। ତୁ କିଏ ସେ କହିଲୁ?
ଆଜ୍ଞା, ମୋ ନାମ ଫକୀରା ହାଡି, ମୋ ପାହାନ୍ତାରୁ ପିଏ ତାଡ଼ି। ଏଗା ସେଗା ବୁଲି ଆଜ୍ଞା, ଆଉ ଏଗା ସେଗା ବୁଲି ଆଜ୍ଞା, ମୁଁ ଝାଡ଼ି କରୁଛି। ରାସ୍ତା
ଛାଡ଼ି ଦିଅ ସାନ୍ତେ।
ଆଜ୍ଞା, ମୁଁ ଫକୀରା ଆଜ୍ଞା।
ଆରେ, ଫକୀରା ତାହେଲେ ତୁ?
ଆଜ୍ଞା।
ନହେଲେ ଆରେ ଏଡେ ବଡ ସାହସ କାର ହବ ଏଠି ଆସିବାକୁ?
ଆଉ କାହା ସାହସ ହବ?
ଯେ ତୁ ତ ପିଲାବେଳେ ତୋ ମା ସାଙ୍ଗରେ ଆସୁଥିଲୁ।
ହଁ।
ଯାଉ ପିଠା ସବୁ ଭଲ ମନ୍ଦରେ ମାଗିକି ନବାକୁ। ଏବେ ତ 5-7 ବର୍ଷ ହେଲା ଆସୁନୁ, କୁଆଡେ ପଳେଇଛୁ କହିଲୁ, କୋଉଠି?
ବାହାରକୁ ଆଜ୍ଞା।
ବାହାରକୁ?
ହଁ, ବ୍ରହ୍ମପୁର।
ହଁ, ବ୍ରହ୍ମପୁର ଚାକିରି କରିଛୁ?
ହଁ, ଚାକିରି।
ଆଚ୍ଛା, ସେଠି କଣ କରୁଛୁ କାମ ଧନ୍ଦା କହିଲୁ?
ବେପାର ଆଜ୍ଞା।
କଣ ବେପାର କରୁଛୁ ତୁ?
ପାମ୍ପଡ଼।
ପାମ୍ପଡ଼? ସହଜ ଉପାୟ ଆଉ।
ପାମ୍ପଡ଼ ମୁଁ ସେମିତି ବିକିନି ଆଜ୍ଞା।
ଆଉ?
ଆଉ ମୁଁ ସବୁ ପ୍ୟାକିଂ କରୁଛି, ସବୁ ପକଉଛି ଆଉ।
ଓହୋ, ପଠଉଛୁ ବାହାରକୁ?
ହଁ। ଆଜ୍ଞା।
ଆଚ୍ଛା, ତାହେଲେ ଆଉ କଣ ରୋଜଗାର ଅଛି ତାହେଲେ?
ରୋଜଗାର ଆଉ ଅଛି ଆଜ୍ଞା।
ହଁ।
ଆଜ୍ଞା, ଦିନ ଯାକ ଖଟି ଖଟି ମୁଁ ରହୁଛି ଆଖି
ତୋରଟି।
କୁଲା ବୋଝ ବାଉଁଶିଆ, ଆଉ କୁଲା ବୋଝ ବାଉଁଶିଆ, ଆଉ ବସି ବୁଣୁଛି।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆରେ ଫକୀରା।
ଆଜ୍ଞା।
ତୁ ଯୋଡ଼ାକ ଛାଇ ତଳିଆ କାମ ଆବୁଡ଼ିଛୁ ଯେ। ଆରେ, ପାମ୍ପଡ଼ ତ ଏବେ ସ୍ୱୟଂ ସହାୟିକା ଗୋଷ୍ଠୀ ଗ୍ରୁପ ବାଲା ତିଆରି କରୁଛନ୍ତି ଗାଁ ଗାଁ ହେରା, ଆଉ କିଏ ପଚାରୁନି।
ହଁ। ପଚାରୁଛନ୍ତି ଆଜ୍ଞା।
ଆଚ୍ଛା, ତାପରେ ଯୋଉ କୁଲା ବୋଝ, ଆରେ ଆଜିକାଲି ସବୁ ପ୍ଲାଷ୍ଟିକ ଜିନିଷ ବାହାରିଲାଣି, ଆଉ ବାଉଁଶ ଜିନିଷକୁ କିଏ ପଚାରୁଛି କହିଲୁ?
ବାହାଘର ଆଜ୍ଞା।
ଏ ବାହାରେ ବାଇଚାନ୍ସ ଗୋଟେ ଅଧେ କାର ବର୍ଷକୁ ଦରକାର।
ଏ ଗୋଟାକରେ ଯଦି 100 ଟଙ୍କା ନଥିଲେ 5 ଟଙ୍କା ନବୁ।
ହଁ।
ହଁ।
ଆଉ ସେଇଠି ପଇସାଟା ଧରି ଦଉଛ ଚୁଟିକି ଆଉ।
ସେଇଠି ବେପାରଟା ହଉଛି।
ଆଚ୍ଛା, ଯେ ସେଥିରେ ଦିନକୁ କେତେ ଟଙ୍କା ତୋର ହଉଛି କହିଲୁ?
ଆଜ୍ଞା, ଦିନକୁ ମିଳେ 15, ମୋ 20 ଏଠି। ଆଉ 5 ଟଙ୍କା ଆଜ୍ଞା, ଆଉ 5 ଟଙ୍କା ଆଜ୍ଞା, ଆଉ ମୋ ବାକି ପଡୁଛି।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆଜ୍ଞା, ଚିପି ଯାଉନ୍ତୁ।
ଏଇ ଯୋଉ ରୋଜଗାର ତୋର, ସବୁଦିନ ତ ବାକିଆ ପଡି ପଡିକା।
ହଁ। ହଁ।
ତମର ତ ଜମିବାଡି ତୋ ବାପା ବିକ୍ରି କରିଦେଇଥିଲା, ତୁ ଏଇ ଘର ଖଣ୍ଡକ ବି ବନ୍ଧା ପକେଇ ସାରିବୁଣି।
ନାଇଁ ଆଜ୍ଞା, ରଖିଛି ଆଜ୍ଞା।
ରଖିଛୁ?
ହଁ, ଯୋଉଠି ଥିଲା ଆରିୟ ବିକା ବିକି କରିକି ଆଉ ଘରଟା ରଖିଛି।
ହଁ। ରଖିଛୁ ତାହେଲେ, ନହେଲେ ରହିବୁ କୋଉଠି? ଆଚ୍ଛା, କେମିତି ଚଳୁଛୁ କହିଲୁ ଘରେ?
ଆଜ୍ଞା, ଘରେ ମୋ 16 ବୟସ, ମୋ ଉପାସରେ।
ରୁଚି ଆଜ୍ଞା, ମୋ ହଂସା ଉଡୁଛି।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆରେ ଫକୀରା, ତୁ ଏବେ କୋଉଦିନ ଗୋଟେ ବାହା ହେଇସାରିଲୁଣି?
ଆଜ୍ଞା। କାଲି ଆଜ୍ଞା, କାଲି।
କାଲି? ଆରେ ଏବେ ତ ଚୈତ୍ର ମାସ, ତୀର୍ଥ ପୁଣ୍ୟ କିଛି ନାହିଁ, ଅଣ୍ଡିରା ମାସ, ଏଥିରେ କେମିତି ବାହା ହେଲୁ କହିଲୁ?
ହଁ, ଅଣ୍ଡିରା ମାସ। ଆମର ଯେତେବେଳେ ମନ ହବ ସେତେବେଳେ ବାହାହବ,
ଆଚ୍ଛା, ତମର କିଛି କାହାକୁ ଖାତିର ନାହିଁ ଖୋଜା।
ଖାତିର ନାହିଁ। ଆଣି ଆଣ, ଭିଡ଼ି ଆଣ, କଷି ଦିଅ
ଆଚ୍ଛା ଆଚ୍ଛା, କେମିତି ହେଲା କହିଲୁ କେମିତି?
ଆଜ୍ଞା। ତିଥି ବାର ନ ଖୋଜିଲି, ମୁଁ ଗଲି କାଲି ବିହା ହେଲି। ଆଜ୍ଞା ଘରକୁ ଦେଖେ ତ ଚାଲି, ଆଜ୍ଞା ଘରକୁ ଦେଖେ ତ ଚାଲି, ଆଜ୍ଞା ମୋ ତାଟି ପଡ଼ିଛି, ରାସ୍ତା ଛାଡ଼ି ଦିଅ।
ଆରେ ଫକୀର, ଏ ତୋର ଏଇ ମଦୁଆ ସ୍ୱଭାବ ଦେଖିକି ସେ ନୂଆ ଝିଅଟା ଆସିଥିଲା, ଦିନେ ବେଳେ ରହିକି ବୋଧେ ତା ବାପଘରକୁ ପଳେଇଲା।
ଆଜ୍ଞା। ନାଇଁ ଆଜ୍ଞା, ଆଉ ମୁଁ କାଲି ଦେଖିକି ଛାଡ଼ିକି ଆଇଲି କି ଆଜି ନଥିବ କି?
ଆଉ ହଁ ଥିବ।
ହଁ ହଁ
ଆଚ୍ଛା, ତୁ ତ ଅବସ୍ଥା ନାହିଁ, ତୁ ପଡ଼େ ଉଠେ ହଉଛୁ, ପକେଇ ଦେଇଛୁ।
ହଁ, ପକେଇ ଦେଇଛି ଆସ୍କା ଫଟି,
ତମର ତ ମୂଳ ହେଲା ସେଇଟା, ଆଉ ଖା କି ନ ଖା।
ସବୁ ମିଶେଇ ଦେଇଛି ଆଜ୍ଞା।
ହଁ ହଁ, ଯେ ରାସ୍ତାଘାଟ କେମିତି ସଫା କରିବା କହିଲୁ ଏବେ?
ସଫା।
ସେ କ୍ଷେତ୍ରକୁ ଆଉ କିଏ ମିଳିଲାନି ଯେ ତତେ ଧରିକି ଆଇଲା, ତୁ ଏଠି ସମୟ ବିତଉଛୁ, କାମ ହେବାକୁ ନାହିଁ।
ଆପଣଙ୍କର ଗାଁର ହାଡି ଟୋକା କିଏ?
ତୋର ରେକର୍ଡ ଅଛି ଆଗରୁ।
ଆଉ ମୋର ପା ହାଡି ଅଛି, ବା ଘାଣ୍ଟି ଦେବି।
ହଁ ହଁ, ଯେ ଚଞ୍ଚଳ ସଫା କରିବା ବ୍ୟବସ୍ଥା କରେ କେମିତି।
ମାଇକିନା ଡାକିବେ,
ତୁ ଯଦି ସଫା କରିପାରିବୁନି ମାଇକିନା ଡାକିବୁ ଆଉ କଣ କରିବୁ?
ମାଇକିନା ଡାକିବେ।
ଆରେ ସେ ନୂଆ ବୋହୂଟା ଆସିବ।
ଗୁଲୁଗାଲିଆଟେ।
ହଁ, ନୂଆ ବାହା ହେଇଛୁ, ଟିକେ ଡାକିଲୁ ତାହେଲେ, ଡାକିଲୁ।
ହଁ ହଁ, ନୂଆ ପ୍ୟାଣ୍ଟ। ଆସ ଆସ ରସ ହୀରା ଲୋ, ଆସ ଆସ ରସ ହୀରା, ହେଉଅଛି ଏଠି ଦଣ୍ଡ ଯାତରା। ରସ ହୀରା ଲୋ, ରସ ହୀରା ଲୋ, ଆଗେ କରିଦେ ସଫା ସୁତୁରା। ରସ ହୀରା ଲୋ। ଆଜ୍ଞା, କଣ ଶୁଭାଗଲାନି ନା କଣ?
ଆରେ
କିଏ ଡାକ ଘଡ଼ି ଘଡ଼ିରେ, କିଏ ଡାକ ଘଡ଼ି ଘଡ଼ି, ସାନ୍ତ ଯାଇଛନ୍ତି ବିଦେଶ ଛାଡ଼ି, ନ ମାର ରଡ଼ି ନ ମାର ରଡ଼ି, ଏକା ନ ଯିବି ମୁଁ ଗୃହ ଛାଡ଼ି, ନ ମାର ରଡ଼ି।
ଆଜ୍ଞା।
ଆରେ ଫକୀରା, ତୁ କାହାକୁ ଡାକିଲୁ, କଣ ବୋଲି ଡାକିଲୁ ଯେ କିଏ ଏଥିରେ ଆସିବ କହିଲୁ?
ହଁ ଆଜ୍ଞା,
ଗୋଟେ ଠିକଣା ଦେଇକି ଡାକିଲେ ସିନା ହବ।
ମୋ ମାଇକିନା ଗୋଟେ
ମାଇକିନା ଡାକିଲୁ ଯେ କିଏ ଡାକୁଛୁ ବୋଲି ପରିଚୟ ଦେବାକୁ ପଡିବ।
ପରିଚୟ ମାନେ ଗୋଟେ ଚିହ୍ନ ଠିକଣା।
ହଁ ହଁ, ଠିକଣା ଠିକଣା। ହଁ
ଓ ବୁଲାବ କଣ ଅଛୁ, ବେଗ ବେଗ ଆସି ତ ତୋତେ ସବା ଜନେ ସମସ୍ତେ ଦେଖିବି ଲୋ।
ହୟ ଗୋ ଶାନ୍ତେ, କାଣା ଏତେ ଅଧରାତ୍ରେ ଏଇ ମାଇ ପିଲାକୁ ବୁଲା ବୋଉ ବୁଲା ବୋଉ କାଇଁ ସେ ଡାକିଛେ ଗୋ?
ହଁ ଝିଅ, ଆଲୋ ଝିଅ, ତମର ସାଇ କଥା ଆମେ କଣ ଜାଣିଛେ କି?
ହଁ,
ସେ ଅଣ୍ଡ୍ରି ପିଲାଟା ଡାକୁଛି, ତୁ ନୂଆ ବୋଇଟା କେନେ ଆସିବୁ, ତୋର ଇଚ୍ଛା, ତୁ ଭଲରେ ପରିଚୟ ପଚାରିକି ଆସେ। ଆମକୁ ଦୋଷ ନାହିଁ ଦେବୁ, ଆମକୁ ଦୋଷ ନାହିଁ ଦେବୁ।
ଅଣ୍ଡିରି ପୁଅ ଡାକୁଛେ। ସତେ ଗୋ ଶାନ୍ତେ, ଇମା ବୁଲା ବୋଉ ବୋଲି କିଏ, ମା ବୁଲା ବୋଉ ବୋଲି କିଏ ଡାକିଲା ମୋତେ ଗୋ, ବୁଲା ବୋଉ ବୋଲି କିଏ।
ହଁ ହଁ ହଁ,
ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବେ ସାନ୍ତେ ହୋ। ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରିଲି। ନାଲି ପାଣିରେ ବୁଡ଼ାଇ, ନାଲି ପାଣିରେ ବୁଡ଼ାଇ ରଖିଛି ମୋତେ ହୋ ଫୁଲା ବୋଉ ବୋଲି କିଏ।
ହଁ, ଚିପି ଦିଅ, ଚିପି ଦିଅ।
ହଁ, ଆରେ ଫକୀରା, ତୁ ଭଲ କହୁଛୁ ଯେ, ଆରେ ତାକୁ ସେ ଝିଅ ଆସୁନି ତ ବୋଲ କରିକି ନା।
ଆଜ୍ଞା। ହଁ, ଆସୁନାହିଁ କିରେ? ମୁଁ ତା ଘଇତା ବୋଲି କହୁଛି, ତଥାପି ଜାଣିପାରୁନାହିଁ।
ସେମିତି ଆମକୁ କହିଲେ କଣ ହବ, ତାକୁ କହିବାକୁ ପଡିବ ନା ଆଉ।
ଆଉ ସିଏ କହିବ ନା ମୁଁ କହିବି?
ସିଏ ନୂଆ ବୋହୂଟା ଆସିଛି, ହଠାତ୍ କେମିତି ଦୁଆର ବନ୍ଧ ଡେଇଁକି ପଳେଇ ଆସିବ କହିଲୁ? ସିଏ ଯାହା ପରିଚୟ ଭଲରେ ପାଇଲେ ଆସିବ।
ହଁ, ମୁଁ ତାହେଲେ କହିବି।
ହଁ ହଁ,
ଆରେ ମୁହିଁ ତୋର ନିଜ କାନ୍ତ ଲୋ, ମୁହିଁ ତୋର ନିଜ କାନ୍ତ, ବିଦେଶୁ ଡକାଇଛନ୍ତି ବିଦୁଷ। ଶୁଣ ଗୋମିତ, ଶୁଣ ଗୋମିତ, ଝାଡୁ କରିଦେବେ ଗୋ ଆଶିତ, କହିଲି ସତ।
ହ୍ୟାଲୋ ଝିଅ।
ହଇ ଗୋ ସାନ୍ତେ, ସିଏ ମୋର କାନ୍ତ ବୋଲି କହୁଛନ୍ତି।
ହଁ ଝିଅ, ହଁ
ମୁଁ ତାକୁ ଟିକେ ବାସର ରାତି ବିଷୟରେ ପଚାରିବି।
ଠିକ ସତ କଥା ଜଣା ପଡିଯିବ ଏଠି, ଆଉ ତୋ ସ୍ୱାମୀ ନା ଆଉ କିଏ ଜଣା ପଡିଯିବ।
ହଁ ହେ ସାନ୍ତେ।
ପଚାରେ ପଚାରେ।
ଆରେ ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ, ମଧୁ ସଜା ଦିନ କରିଲେ କିସ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲା କେଉଁ ଭାଷ କହିଦେ ସତ।
ଛାତିରେ ଛୁରୀ ମାରିଦେବେ କଲୁ ଖଣ୍ଡିଆ। ଆ ଆ ଆ ଆ ଆ, ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ, ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ। ଆ ଆ
ଆରେ ଫକୀରା, ଆରେ ତୁ ତ ପାଗଳା ମଦୁଆ, ତୁ ଆମ ଗାଁଟାକୁ ବାୟା କରିଦେବୁ,
ଆ ବାଇଆ, ଆ ଆ। ଆଜ୍ଞା। ହୁଁ, ବାଇଆ ବାଇଆ ଔଷଧ ନେଇ ଯେ ନେଖିଛି, ସେ କେମିତି ନେଖିଲା?
ପାଗଳା କରିଦେବୁ। ହେଁ,
ଆରେ ଯଦି ଔଷଧ ଆଣିବ ବାଇଆକୁ କହିବ, ଭଲ ଲୋକଟାକୁ କହିବ ନାହିଁ। ହେ ବାଇଆକୁ କହିବ ଔଷଧ ନେଇକି ଆସିବ। ହେ ବାଇଆ ଯଦି ଆଉ କହିଲା। ଆଜ୍ଞା।
ଆରେ ତୁ ଯୋଉ ତତେ ସିଏ କଣ ଗୋଟେ ପ୍ରଶ୍ନ ପଚାରିଲା, ତୋର ମନେ ନାହିଁ, ତୁ ମଦୁଆ ତ ତୋର ମନେ ପଡିବ କଣ?
ହଁ,
ତୁ ସେଇଥିପାଇଁ ଇଆଡ଼େ ସିଆଡ଼େ ଭଣ୍ଡଉଛୁ।
କୋଉ କଥା?
ଆଉ ବାସର ରାତି ଦିନ କଣ କରିଥିଲ ବୋଲି ସେ ଝିଅ ପଚାରୁଛି, ତୋର ମନେ ନଥିବ ତ ଆଉ,
ନା ନା, କୋଉ କଥା କହିଲି ମୁଁ ଜାଣିନାହିଁ। ହଁ, ମୁଁ ଜାଣିନି। ଆଉ ବୋଧେ ଆପଣ ଯାଇଥିଲେ, ଆଉ ଆପଣଙ୍କର ମନ ଅଛି, ଆଉ ମୋର ମନ ଅଛି।
ତୋର ମନେ ନଥିବ ମୁଁ କହୁଛି। କହିଲୁ ଦେଖି କହିଲୁ।
ଆରେ ମଧୁ ସଜ୍ଜାର ମଙ୍ଗଳ, ମଧୁ ସଜ୍ଜାର ମଙ୍ଗଳ, କଳସୀରେ ଧରି ଆଣିଣ ଜଳ, ଉଆ ଚାଉଳ, ଉଆ ଚାଉଳ, ପାକ କରିଲେ ଦୁହେଁ କେବଳ ଖାଇ ଶୀତଳ।
ଗୋ ସାନ୍ତେ, ଏଇ କଥାଟା ସିନା କହିଦେଲା।
ହଁ ଲୋ ଝିଅ। ଆଚ୍ଛା।
ସିଏ ତ ହାଡ଼ିହର ପୁଅ।
ହଁ ହଁ।
ତାକୁ ଟିକେ ଢୋଲ ଜନ୍ମ ବିଷୟରେ ପଚାରିବା।
ସେଇଟା କହିପାରିବନି।
ଯଦି ଏକ କଥା କହିଦେଲା ଭଲ କଥା।
ହଁ।
ଯଦି ନ କହି ପାଇଲା, କଖାରୁ ଭଳିଆ ଗଡେଇ ଦେବି ଯେ ବାଡ଼ିଖିଆ ଫାଟିଯିବ।
ଗୋଟେ ଗୋଇଠା ଗୋଟେ ଗୋଇଠା ଦେଲେ ତ ଆଡ଼େ 10 ହାତ ଦୂରରେ ପଡ଼ିବ।
ହଁ ଗୋ ସାନ୍ତେ।
ହଁ ହଁ, ପଚାର ପଚାର।
ଆରେ ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ? କେଉଁ ମାଟି କେଉଁ ଚର୍ମେ ଛୁଇଁଲୁ? କେ ଦେଲା ଗଢି, କେ ଦେଲା ଗଢି? ସତ କହିବୁ ନ କରି ହାଡ଼ି,
କେ ଦେଲା ଗଢ଼ି?
କଳା ମେଘି ଗଭକୁ ତ ମଲ୍ଲି ଫୁଲ ଗଜରା, ମୋ ଘରକୁ ମାନିବ ତ ବହୁରାଣୀ ଚେହେରା।
ସତେ ନାଇଁ। ହଁ।
ସାରା ରା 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 ସାରା ରା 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 ସାରା ରା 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 ରା।
ଏ ଫକୀରା,
ଦେଖନ୍ତୁ ଦେଖନ୍ତୁ, ଦେ ପେଲି ଦେ।
ଫକୀରା, ଏଇଟା ପୁରା ପାଗଳା ହେଇଗଲାଣି ରେ। ଆମେ କହିଲୁ ଅଧା ହେଇଥିଲା ଭାବିଥିଲୁ, ପୁରା ପାଗଳା ମାନେ ଯାଦବଠୁ ଆହୁରି ତଳକୁ ପଳେଇଲୁଣି।
ଦେଖନ୍ତୁ, ଦାଦବ ପତର ତାର।
ହଁ ହଁ ହଁ।
ଆ ମୁଁ ତା ଭଳିଆ ନୁହଁ, ମୁଁ ଟିକିଏ, ହଁ ଟିକିଏ ଜଣେ
ନାଇଁ। ହେଁ। ଆରେ ତତେ ସିଏ କଣ ଗୋଟେ ପଚାରିଲା, ତୁ କଣ ଇଆଡ଼େ ସିଆଡ଼େ ଭଣ୍ଡଉଛୁ ଭୁଲଉଛୁ।
ଆଉ ସେଇଭଳିଆ ବୋଧ ତ।
ଆଉ ତୁ ତ ବାଜା ବିଷୟରେ କିଛି ଜାଣିନୁ।
ମୁଁ ଜାଣି ନାହିଁ, ମୁଁ ଜାଣିଛି ବୋଲି ତାକୁ ଘୁଁ ତାକୁ ଘୁଁ କରିଥିଲେ, ମୁଁ କହିଲି ନା।
ପିଲାଦିନ ତ। ହଁ, କହିପାରିବୁ ତାହେଲେ ସେ ଯାହା ପଚାରିଲା?
ଆଉ ବାଜା କୋଉଠୁ ଆମ ସେଠୁ ଜନ୍ମ ହେଇଛି ମୁଁ କହିପାରିବି ନାହିଁ।
କହିଲୁ ତାହେଲେ, କହିଲୁ।
ଆଉ ଅମଡ଼ା ଭୂଇଁର ମାଟିର, ଅମଡ଼ା ଭୂଇଁର ମାଟି, ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ କପିଳା ଚର୍ମ, ଢୋଲ ହୋଇଲା ସତ୍ୟ ନିର୍ମାଣ।
ହ୍ୟାଲୋ ଝିଅ, ଏଇଟା କଣ ଠିକ କଥା କହିଲା?
ହଁ ଗୋ ସାନ୍ତେ। ସତ ସତ କହିଦେଲା।
ତାହେଲେ ତୋରି ସ୍ୱାମୀ ହେଇଥିବ, ଅନ୍ୟ କିଏ ଏମିତି ସାହସ କରିବ?
ଘଇତା ମୁଁ ଘଇତା
ହଁ ହେ ସାନ୍ତେ, ଇଏ
ଆଉ
ତାହେଲେ ଆସେ ତୁ ସଭାକୁ ଆସେ, ସଭାକୁ ଆସେ।
ମୋର କାନ୍ତ। ଜାଣିଲି ମୋହର ପତିରେ, ଜାଣିଲି ମୋହର ପତି, ସଭାକୁ ବାହାର ହେଲା ଯୁବତୀ, ଦୋଷ ନ ଧର, ଦୋଷ ନ ଧର, କନ୍ଦର୍ପ ଜଳୁଛି କର।
ତୁ ବାଘ ହେଇଯାରେ ମତେ କାମୁଡ଼ି ପକା, ହାଉଁ ହାଉଁ ହାଉଁ, ଭାଲୁ ହେଇଯାରେ ମତେ ଆମ୍ପୁଡ଼ି ପକା।
ହ୍ୟାଲୋ।
ଇମା ଘର ଗୋଡ଼ କାଢି କାହିଁକି ଆଇଲି ଲୋ?
ଘରେ ରହିଲୁନି,
ଇମା ଘର ଗୋଡ଼ କାଢି କାହିଁକି ଆଇଲି ଲୋ?
ତତେ କିଏ କହୁଥିଲା?
ଦଣ୍ଡ ଯାତରାକୁ ଘର ଗୋଡ଼ କାଢି ଆଇଲି ଲୋ। ଯୁଆଡୁ ଦେଖିଲେ ଟଙ୍କା କର ଆଖି। ନାଇଁ ନାଇଁ, ଯୁଆଡୁ ଦେଖିଲେ ବୁଢାଙ୍କର ଆଖି, ଖାଇଦେବେ ମୋର ଦେହଟାକୁ।
ଖାଇଦେବେ ତତେ।
ପାପଡ଼ କାଳି କାହିଁକି ଆଇଲୁ ଲୋ?
ହ୍ୟାଲୋ ଝିଅ, ଏ ଫକୀରା, ଏ ଫକୀରା, ଏ ଶୁଣ ଶୁଣ।
ଏଇ ନାଟ କଲୁ।
ହ୍ୟାଲୋ ଝିଅ, ଏ ତ ଫକୀରା ପୋକରା ବାଡ଼ିଖା ତ କେନ୍ଦୁ କାଠ ଭଳିଆ ହେଇଛି।
ହଁ,
ତୁ ଗୋଟେ ମଲ୍ଲି ଫୁଲ ଭଳିଆ ଝିଅଟେ ୟା ହାତରେ କେମିତି ପଡ଼ିକି ଆସିଲୁ କହିଲୁ?
କଣ କରିବି ଗୋ ସାନ୍ତେ?
ମୁଁ ମଲ୍ଲି ମାଳ କାହାକୁ ଦେବି?
ହଁ,
ସଜଡ଼େ ଠିଆ ହ।
ଦେବି ରେ ଦେବି।
ଫେରେ ସାନ୍ତେ, ମୋ କପାଳ ବଡ ଫଟା।
ସମ୍ଭାଳି ପାରୁନି। ତୁ କେମିତି ୟା ସାଙ୍ଗରେ ଆସିଲୁ କହିଲୁ?
କଣ କରିବି ଗୋ ସାନ୍ତେ, ବୌଦ୍ଧରେ ଚାହା ଦୋକାନ କରିଥିଲି।
ହଁ ହଁ,
ଏଇ ବାଡ଼ିଖିଆ ସଦାବେଳେ ଏଠି ଚାକିରି କରିଛି, ମତେ ଆଖି ମାରିକି ଆଣିଛି।
ଆଚ୍ଛା ଆଚ୍ଛା।
ମୁଁ ନାଳୁଆଟା,
ସେ ୟାର ତ ଜମିବାରି ଟିକିଏ ନାହିଁ, ଘର ଦ୍ୱାର ନାହିଁ, ୟା ବୋଲରେ କେମିତି ପଡ଼ିକି ଆସିଲୁ କହିଲୁ?
ହଁ, ମତେ ପରା କହିଲା ଏଇଟା ଦେବି ସେଇଟା ଦେବି, ଦେଖିଲେ ଆସିବୁ କିଛି ନାହିଁ, ଖାତା ଖତିଆନ ନାହିଁ।
ନାଳୁଆ ନାଳୁଆ। ମତେ ମାଗିଲା, ମତେ ମାଗିଲା, ଆଇଫୋନ ମାଗିଲା, ତାକୁ ଗୋଟେ ନୋକିଆ ଫୋନଟେ ଦେଇଦେଲି।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ଉପରି ପାଉଛୁ ତ ଦେଇଦେଲୁ ଆଉ କଣ।
ମିଛ କଥା, ମିଛ କଥା କହୁଛି।
କାଲି କହିଦେଲି ପିଟିବୁନି ବୋଲି, କାଲି ପିଟୁ ତୁ।
ହଁ, ନା ପିଟା ପିଟି କ'ଣ ସ୍ୱାମୀ ସ୍ତ୍ରୀ ଭିତରେ?
ତୁ ଚିହ୍ନିନୁ, ନଙ୍ଗଳା ହେଲେ ବି ପତେ ବାଡେଇବି ଧରିକି।
ହଁ,
ସତେ
ତୁ ଚିହ୍ନିନୁ ମତେ।
ଏ ଫକୀରା,
ନାଇଁ ମ
ଆଜ୍ଞା,
ଆରେ କେମିତି ଚଞ୍ଚଳ ରାସ୍ତାଘାଟ ସଫା ହବ ସେ କଥା କହ।
ମୁଁ ସେଇ କଥା କହୁଛି, ତାକୁ ବୁଝଉଛି।
ହଁ ହଁ ହଁ,
ବାହାରକୁ ଯାଇଥିଲି, ଭଲ ଭଲ ଜିନିଷ ଆଣିଛି, କଣ ଆଣିଛି କିଛି କହିବାର ନାହିଁ, ଖାଲି ପିଟା ପିଟି ପିଟା ପିଟି ପିଟା।
ସିଏ ରାଗିଗଲାଣି ତତେ ଦେଖିକି। ଆଉ ତୁ ଯୋଉ କାମ ଗୁରା କରିନୁ ଆଗରୁ, ଆରେ ଆଗ ବ୍ରହ୍ମପୁର ବାହା ହେଲୁ, ସେ ମାଇକିନଟାକୁ 2-3 ବର୍ଷ ରଖିକି ଛାଡ଼ିଦେଲୁ।
ଆଉ ହଁ ଆଜ୍ଞା
ନୟାଗଡ଼ରେ ବାହା ହେଲୁ ଗୋଟେ, ତାକୁ ଛାଡ଼ିଦେଲୁ।
ଆଜ୍ଞା
ଏ ରାସନ କାଦୁଆ ଗୋଟେ ବାହା ହେଲୁ, ତାକୁ ଛାଡ଼ିଦେଲୁ।
ସାନ୍ତେ, ବାଡ଼ିଖିଆ କେତେଟା ଫେର ଛାଡ଼ିଛି?
ୟାକୁ 4 ନମ୍ବରରେ ଆଣିଛୁ, 3ଟା ମାରି ସାରିଲାଣି।
ଏ ବାଡ଼ିଖିଆ ଅଧା ବସିଆ, କେତେଟା ତୁ ଛାଡ଼ିଛୁ?
ଆଜ୍ଞା। ତିନିଟା।
ତିନିଟା ଛାଡ଼ିଛୁ।
ହଁ,
ମତେ କେତେ ନମ୍ବରରେ ରଖିଛୁ ରେ?
ତାରି।
4।
ହଁ,
ଫେର କହୁଛି 55 ମେଳା କରିବା ଆଉ ଗୋଟେ ତତେ ମାରିକି।
ସେଇ ତିନି ଜଣକୁ କଣ କରୁଥିଲୁ?
ସଂକୀର୍ତ୍ତନ ଧୀରେ ଘେଁ
ସଂକୀର୍ତ୍ତନ। ଘେ ବାଡ଼ିଖିଆ, ବାଡ଼ିଖିଆ ଲାଜ ନାହିଁ ମୁଖକୁ।
ଆଉ ଧୀରେ ଘେଁ କରୁଥିଲି।
ସାନ୍ତେ,
ହଁ ଝିଅ,
ଆଜି ଝାଡୁ କରିବିନି ନା, 2 ବର୍ଷ ହେଲା ଯାଇକି ବାହାରେ ଥିଲା।
ଆଉ ହଁ
ମୋ ପାଇଁ କଣ ଭଲ ମନ୍ଦ ଆଣିଛି ତାକୁ ଟିକେ ପଚାରିବ।
ହଁ ହଁ, ଠିକ କଥା ଆଣିଥିବ।
ଏ ଚୁନା ଗେଲୁ ପାମ୍ପଡ଼ ଆଣିଥିଲୁ।
ପାମ୍ପଡ଼?
ପାମ୍ପଡ଼ ନମ୍ବା,
କି ପାମ୍ପଡ଼? ବାଡ଼ିଖିଆ,
ଆରେ
ଆ ନମ୍ବା ନୁହଁ ଗୋଲିଆ ଚକା ଡୋଳା ପାମ୍ପଡ଼।
ସେଇଆ ମୋ ପାଇଁ ଆଣିଛୁ।
ହଁ,
ଏକୁଟିଆ ଝାଡୁ କରିକି ଯାହାରି ମୁଁ ଚାଲି ଯାଉଛି।
ହାଇ ହାଇ ହାଇ, ତତେ କହୁଛି, ତାନ୍ତ ମାନେ କହୁଛନ୍ତି ଭଲରେ ବୁଝଉଛି,
ହେଲୋ,
ନା ନା
ନହେଲେ ମୋଠୁ ଖରାପ କେହି ହେବେନି।
ନା ନା, ମୁଁ ଝାଡୁ କରିବି ନାହିଁ।
ଆଲୋ ଶୁଣଲ ନବନଗରୀ ଲୋ, ଶୁଣଲ ନବନଗରୀ, ଝାଡୁ କର ଆଉ ନ କରି ଡେରି, ମସୁରୁ ବାରି ମସୁରୁ ବାରି, ଝାଡୁ କର ବେଗ ଯିବା ଚାଲି।
ଆରେ ଫକୀରା, ନା ନା ନା, ଏ ଅନାରେ, ଆରେ ହନୁମାନ ଗଦା ଧରିବୁ। ହ୍ୟାଲୋ ଝିଅ, କଣ ହନୁମାନ ଗଦା ଧରିଲା ହେଲା ପିଟୁଛି?
ସାନ୍ତେ, ବାଡ଼ିଖିଆ ଶକ୍ତିମାନ ଭଳିଆ ମତେ ବାଡଉଛି।
ହଁ,
ହ୍ୟାଲୋ ହନୁମାନ,
ହନୁମାନ ତ ହନୁମାନ ଆଜି ଛଡଉଛି।
ଏତେ କହି ହନୁମାନ ବେଗେ ଚଳି ଲଙ୍କାରେ ସେ ହୁଣ ଯାଇ ପ୍ରବେଶ ହୋଇଲା। ତା ନା ନା ନା, ତା ନା ନା ନା, ତା ନା ନା ନା।
ଏ ଫକୀରା, ଫକୀରା, ଆରେ ତୁ କୋଉ ଡ୍ୟାନ୍ସ ସ୍କୁଲରେ ଥିଲୁ?
ସାନ୍ତେ।
ଇଏ ଡ୍ୟାନ୍ସ କଲେଜରେ ଥିଲା।
ମନେ ପଡୁନି, କାତା ଦେଇଥିଲେ ଯେ।
ତୁ ସ୍କୁଲରେ ପାଠ ପଢିଲା, ଇଏ କଲେଜରେ।
କଲେଜ।
ୟାକୁ ଆଉ ଶିଖିବାକୁ ପଡିବନି ତୁ।
ହାଇଁ।
ତତେ ଶିଖେଇ ଦବ ସିଏ।
ମତେ ଶିଖେଇବ?
ହଁ।
ଆଉ ମତେ ଚିହ୍ନିନି।
ସାନ୍ତେ।
ହଁ ଝିଅ।
ମତେ ତାକୁ ଲଣ୍ଡ କରିଦେବି।
ଏଇ ବାଡ଼ିଖିଆ ମତେ ଏତେ ବାଡେଇଲା, ମୁଁ ଦେହକୁ ନଉନି।
ହଁ। ଆଉ?
ଆକୁ ଏମିତି ଆଜି ବାଡେଇବି, ତା ବୋପା ଯା 14 ପୁରୁଷ ମନେ ପକାଉଥିବ।
ହଁ। ହେଲେ ସେ ସ୍ୱାମୀ କି ବାଡେଇବୁ ହାତ ଉଠେଇକି?
ସାନ୍ତେ।
ହଁ।
ଆଜିକାଲି ଯୁଗ କେତେ ପହଞ୍ଚିଲାଣି।
ହଁ।
ହଗି
ଆଉ ଅଛି।
ଏଇ ଯୋଉ ମଦ
ଦଉଛନ୍ତି ତ ସ୍ୱାମୀ ମୁହଁରେ ହଗି ଦଉଛନ୍ତି ଆଉ।
ମଦ।
ସତେ?
ହଁ, ସ୍ୱାମୀ ମୁହଁରେ।
ଏଇ ମଦ ସକାଶେ, ମଦ ସକାଶେ।
ଏଇ ମଦ ସେକାଶେ।
ହଁ, କୋଉ ସକାଶେ?
ହଁ।
ମଦ।
ଆରେ ଝାଡୁ ନ କରିବି ମୁହିଁରେ, ଝାଡୁ ନ କରିବି ମୁହିଁ, ଲଜ ତୋର ମୁଖେ ଲାଜ ନାହିଁ, କହୁ କିପରି, କହୁ କିପରି, ମତେ ଭାବିଲୁ କି ଦୂତ ଚାରି,
କହୁ କିପରି।
ଏ ଝିଅ, ଏ ମରିଯିବ, ମରିଯିବ। ଆଚ୍ଛା, ମରିଯିବ ସିଏ, ମରିଯିବ। ଓହୋ, ଆରେ ଫକୀରା, ତୋ ଦେହରେ କେତେ ଅଳିଆ ଥିଲା କିରେ? ସେ ଖାଲି ଓଳି ଯାକ ଝାଟୁଆ ମାରୁଛି। ହଁ, ପଛ ପଟୁ କଣ ହେଇଗଲା କିରେ?
ପାରିଦେଲି।
ଶଳା, ଏଇ ଫକୀରାଟା ଅତି ବଦମାସିଟା ପରା।
ମୁଁ ବଦମାସିଆ?
ଆଉ?
ଆପଣ ଗୋଟେ ଭଦ୍ର ଲୋକ ହେଇକି।
ଆରେ ସଭାରେ ଗୋଟେ ନୂଆ ବୋହୂକୁ ଆଣିକି ଏଠି ଇଜ୍ଜତ ମହତ ସାରୁଛୁ, ପାଡୁଛୁ।
ଆପଣ ଭଦ୍ର ଲୋକ ନା ଅଭଦ୍ର ଲୋକ?
ହଁ?
ଭଦ୍ର ଲୋକଟି।
ହଁ।
ଆମେ ମାଡ଼ ଗୋଟ ଗୋଟ ଲାଗିଛୁ, ଆପଣ।
ଆରେ ଆମେ କହୁଛୁ କେମିତି ମାଡ଼ ଗୋଡ଼ କଳି ନ ହୁଅନ୍ତୁ।
ଆଉ ଆପଣ ବୁଝଉନାହାନ୍ତି।
ବୁଝେଇବୁ କଣ? ତୁ ତ ସାଙ୍ଗେ ସାଙ୍ଗେ ପୁଣି ମଦ ପିଇଦେଲୁ ଏଇନେ, ତା ଆଖି ଆଗରେ।
ଏ ବାଡ଼ିଖିଆ ସାନ୍ତୁ କେମିତି କହନ୍ତି?
ତା ଆଖି ଆଗରେ ମଦ ପିଇଦେଲୁ।
ଏଇ।
ଏ ବାଡ଼ିଖିଆ, ପଙ୍ଗୁଆ, ଅଧା ବସିଆ,
ଏଇ। ଏଇ। ତତେ ବଦାତି ମାଇକିନା ମତେ ଫଟେଇବୁ ମୋର?
ଗାଲ ଫଟେଇ ଦେବି।
ଫଟେଇବୁ? ଆରେ ମୁଳୁଛି କୁକୁର ପାଟିଲ, ମୁଳୁଛି କୁକୁର ପାଟି, ଆଡୁ ବାଡ଼ିରେ ଲଗାଇବି ଲାଠି, ହେବୁ ଗୁହାଟି, ହେବୁ ଗୁହାଟି, ଲୋକେ ଚାହୁଁଥିବେ ମିଟି ମିଟି।
ସତେ?
ଏ ବିନ୍ ବାଲାରେ ଟିକେ ବିନ୍ ବଜେଇ ଦେ।
ଏଇ।
ସାନ୍ତେ।
ହଁ ଝିଅ।
ବାଡ଼ିଖିଆ ଭାଲି ମାରି ପକଉଛି।
ଭାଲି, ଭୂଷା, ଗଦା ସବୁ ରଖିଛି ପାଖରେ ଏଇଠି।
ବାଲି ବାଲି।
ଖାଲି କୋବି ଦଉଛି।
ହଁ। ହଁ ପରା।
ତତେ ମୁଁ ଭଲକିରି କହୁଛି, ତାନ୍ତ ମାନଙ୍କ କଥା ତୁ ନା ସଫା ସୁତୁରା କରିଦେ, ପଳେଇବା।
ସଫା କରିବି ନାହିଁ।
ଖରେ ହେତେ ପକା କେତେ ମାଡ଼ ଖାଉଛି ମାଇକିନା, ତଥାପି ଜାଣୁ ନାହିଁ।
ଏଇଠି ବାଡ଼ିଖିଆ,
ବାଡ଼ିକିଆ ମତେ କହିବୁ ନାହିଁ।
ଆଜି ତୋର ପାଣି ନିଗଡ଼ାଉଛି ଆଜି।
ମୋ ପାଣି କଣ ହେଲା କି ଏଇଠୁ?
ଆରେ ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ ତୋର ଏତେ ଗରବ, କରୁ ତୁ ଟାଣ, କରୁ ତୁ ଟାଣ, ମୁହଁ ପୋଡୁରେ ଆରେ ପଠାଣ।
କରୁଛୁ ଜାଣ।
ଗଲା ତା ଇଜ୍ଜତ ମହତ ସବୁ ଗଲା ସଭାରେ। ହେ ଫକୀରା, ଏଇଠି ତ ମଦ ପିଇছে, କିଛି ଜାଣୁନି ଆଉ। ହଲେ ସେ ତାକୁ ପିନ୍ଧେଇ ଦେରି।
ବାଡ଼ିଖିଆ ମଦ ପିଇକି ଆଇଛି ଆଜି।
ଶ୍ୟାମକୁ ଜୁହାର ତାର ପ୍ରେମ।
ଏ ଫକୀରା, ଆରେ ତୋ ଲୁଗାପଟା ପରା ନାହିଁ ଦେହରେ।
ମୋ ପ୍ରେମ ଗଲାଣି ହେରି। ନୁଙ୍ଗି କେତେବେଳେ ଖସେଇ ଦଉଛି ମାଇକିନା ଜାଣିପାରୁନି।
ଆରେ ବାଡ଼ଉ ବାଡ଼ଉ ସବୁ ଫିଟିଗଲାଣି ତୋର। ଆଉ
ହଁ, ଫିଟୁ, ମୁଁ ଘଣ୍ଟି ପକେଇ ଦଉଛି।
ଏ କଣ କଲୁ ରେ ବାଡ଼ିଖିଆ? ଅଧା ପଇସା ସେମିତି ନୁହେଁ ସାନ୍ତେ।
ଖାଲି ଝିଅ ବେକରେ ପିନ୍ଧିଲାଣି ମରିଯିବ।
ବାଡ଼ିଖିଆ ମୋର ଇଜ୍ଜତ ସାରିଦେଲାଣି।
କେତେବେଳେ ଧରିଦେବୁ ବେକୁ ଗଲେ ମରିଯିବ।
ସେମିତି ନୁହଁ, ଆ ଏମିତି ଏମିତି ପିନ୍ଧେ।
ହଁ, ପିନ୍ଧୁତୁ, କୋଲୁତୁ, କୋଲୁତୁ, ପିନ୍ଧୁତୁ। ହଁ, ଗଣ୍ଠି ପକେଇ ଦେ ଯେମିତି ଖୋଲିବନି ଆଉ।
ହଁ,
ବେଶ।
ତୁ କେବେ ନା କାହାକୁ ପୁଣି ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ?
କଣ ପାଇଁ? ନାଇଁ ନାଇଁ,
ନାଇଁ, ଯାଉନୁ ହିଆଡ଼େ କୁଆଡ଼େ ଦବୁନି।
ଆରେ ଫକୀରା,
ହଁ, ମତେ ଦେଲା ଆସିକି କାଠେଇ ହଉଛି ରେ।
ଏଠି ତ ମେଲୋଡି ମେଲୋଡି କରୁଛୁ,
ତୁ ତ ମଦ ପିଉଛୁ।
ହାଇଁ, ଘାଣ୍ଟି ଦେବି।
ମେଲୋଡି କରୁଛୁ ଏଠି ଆସିକି। ହଁ, ଆଉ ମାଡ଼ କାହିଁ ଏତେ ଖାଉଛୁ ମଦ ପିଇକି?
ହଁ, ପୁରା ହାଇନା। ଯିଏ ମାଡ଼ ନ ଖାଇଛି ସେ କଣ ମଦୁଆ? ହଁ, ଯିଏ ମାଡ଼ ନ ଖାଇଛି ସେ ମଦୁଆ ଜମାରୁ ଗଣନ୍ତିନୁ।
ଠିକ ଠିକ କଥା
ଆଉ କଣ ଭାବିଛନ୍ତି? ମତେ କଣ କହୁଛି ମୁଁ ଜାଣିପାରୁନାହିଁ? ମୁଁ ସଫା ଜାଣୁଛି।
ଜାଣିପାରୁଛୁ। ହଁ
ଆ ବାପା
ସାନ୍ତେ
ହଁ, ଆଚ୍ଛା
ଆଉ କକା ମୋଠୁ କେତେ ପଇସା ପତ୍ର ନେଇ କୋଠା କରିଛନ୍ତି।
ଆଚ୍ଛା, ହଁ
ଏ ଶଳା ପଇସା ଦବନି, ଶ୍ୱଶୁର ବେଲେ ପଇସା ଦଉନାହାନ୍ତି।
କହିଲୁ କହିଲୁ ତାହେଲେ।
ସାନ୍ତେ
ରାଣ୍ଡି ଝିଅ ବାପା ଭଣ୍ଡିଲ, ରାଣ୍ଡି ଝିଅ ବାପା ଭଣ୍ଡି, ଟଙ୍କା ନେଇ ମତେ କରିଲା ଲାଣ୍ଡି। ତୋ ଭାଇ ପେଟୁ, ତୋ କକା ପେଟୁ, ମୋର ଘରରେ ଅଇଁଠା ଚାଟୁ, ତୋ
ଆରେ କଣ କଥା ପଦରେ ମାଡ଼ ଖାଲି? ଏ ସେ ଆଖି ଫୁଟିଯିବ ତାର। ତେରିକି ଏରା କୋଉ ବେଳାରେ ମେଳ ହେଇଥିଲା କିରେ ତମେ?
ବାବାଜୀ, ବାବାଜୀ ଦେଖାଉଛି ମୋ ଆଗରେ।
ସାନ୍ତେ, ବାଡ଼ିଖିଆ ରାବଣ ଭଳିଆ ବାଡ଼ଉଛି।
ଆରେ ହଁ ଝିଅ, ଝିଅ ଏଇଠି ଏ ଢେର ପିଲା ତତେ ଅନେଇଛନ୍ତି ନବାକୁ,
ବାବା ସଲେଇଲେ କରିଦେବି।
ହଁ,
କାହା ସାଙ୍ଗରେ ଖସିକି ପଳା, ଏ ବାଡ଼ିଖିଆ ମାରିଦବ ତତେ,
ବାବା ସଲେଇଲେ,
ବାଡ଼ିଖିଆ ରାବଣ ଭଳିଆ ମତେ ବାଡ଼ଉଛି।
ମାରିଦବ ତ ବାଡ଼ଉଛୁ କଣ?
ବାବା ସଲେଇଲେ। ମାତା ତିଲେଇଲେ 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 ତିଲେଇଲେ।
ଏ ବାଡ଼ିଖିଆ,
ସେ ଯେତେ ମାଡ଼ ଖାଇଲେ କଣ ତାକୁ କାଟୁଛି?
ମାତା ତ ତିଲେଇକି ଅଛନ୍ତି। ଆଉ
ହଁ
ଅଙ୍ଗାରକୁ ଯେତେ ମାଠିଲେ କଣ ହବ, ସେଇ କଳା।
ହଁ, ମୁଁ କହୁଛି ତୁ ତୋ ଅନ୍ୟ ବାଟ ଦେଇକି ପଳା ଆକୁ ଛାଡ଼ିକି।
ଏଇଟା ଗୋଟେ କଙ୍ଗାରୁଟେ, Australia kangaroo.
ହଁ,
କଣ ମୁଁ ଅତଲ୍ୟ କଙ୍ଗାଲୁ, ଅତଲ୍ୟ କଙ୍ଗାଲୁ ମୁଁ।
ଆଉ ତୋର ତ ମାନେ କିଛି ମାନ ମହତ ନାହିଁ କି ସମ୍ମାନ ନାହିଁ କି ଇଜ୍ଜତ ନାହିଁ, କିଛି ନାହିଁ
ହଁ,
ସାନ୍ତେ,
ତୋ ପାଖରେ କାହିଁ ରହିବ ସିଏ ମଦୁଆ ପାଖରେ?
ମୋ ବାପା ମାଙ୍କ ନାଁରେ ଏତେ କଥା କହିଲା ନା, ଆ ବୋପା ମା କଣ କରିଛନ୍ତି ଜାଣିଛ?
ହଁ କହିଲୁ କହିଲୁ ଟିକେ ଜାଣିବା।
କହିଲେ ତୁମେ ମୁଣ୍ଡରେ ହାତ ଦବ।
ହଁ,
ଏ ବାଡ଼ିଖିଆ ଶୁଣେ, ଆରେ ବାପ ବିକେ ତୋ ପତରରେ, ବାପ ବିକେ
ତ ପତର
ଘୁଷୁରି
ହଳା ବାପା ନା କହିଲା ଖରାପ ଲାଗିଲା।
ହରେ ତମର କଣ ଘୁଷୁରି ରଖିଥିଲ କିରେ?
ଗୋଟେ ରଖିଥିଲ।
ଆଉ ଗୋଟେ ରଖିଥିଲେ ବି ଯାହା, ସେ 10ଟା ରଖିଲେ ସେ।
ହଳା କଣ କଣ ଘୁଷୁରୀ କଥା କହିଲାନି?
ହଁ ହଁ,
ନାଇଁ କହିବିନି,
ତୁ କଣଟା ଜାଣିଛୁ ମତେ କହ।
ନାଇଁ କହିବିନି ଧନ, ଆସ।
ହଁ,
ଆରେ ଘୁଷୁରି ଚରାଏ ମା ତୋହର, ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର, ଆରେ କୁକୁର।
ବାରା
ଏ ଫକୀରା,
ମତେ ତୁ ବାରା, ମୁଁ ବାରେଇଲେ ତମ୍ବାଳିବୁନି।
ଏ ଫକୀରା,
ମୁଁ ବାରେଇଲେ ତୁ ତମ୍ବାଳିବୁନି।
ଲୋକ ହସିଲେଣି, ଲୋକ ବିରକ୍ତିଆ ହେଲେଣି, କହିଲେ ଏମିତିଆ କଳି ଆମେ କୋଉଠି ଦେଖିନୁ।
ମୁଁ ବାରେଇଲେ ତମ୍ବାଳିବୁନି।
ଆରେ କିଏ କାହାକୁ ଛାଡୁନ, କିଏ ଟିକେ ସହୁନ,
କଣ ପାଇଁ? ଆପଣ ବଦ ଲୋକ ଭଳିଆ ଠିଆନ୍ତୁ ନା।
ଚଞ୍ଚଳ ରାସ୍ତାଘାଟ ସଫା କର।
ମୁଁ ଅବାଗିଆ ହେଲେ ମୁଁ ଗାଲି ଭାଷା କହିବେନି।
ନହେଲେ କ୍ଷେତ୍ରାକୁ ଡାକିବି, ଥାନାକୁ ଫୋନ କରିବ ତମ ଦି ଜଣ ଭିତରେ।
ତିନି ଚପଟ ନଙ୍ଗଳା ହେଇକି ଯାଇବି।
ହଁ, ନଗଳା ହେଇକି ହେଲେ ତମ ମାଡ଼ ଖାଇବ।
ଆଉ କଣ?
ଆଉ
ଅଭଦ୍ର ଲୋକ ଭଳିଆ କରି।
କ୍ଷେତ୍ରାକୁ ଡାକିବେ ନେ, ଥାନାକୁ ଫୋନ କରିବ, ଦି ଜଣ ଯାକୁ ହ୍ୟାଣ୍ଡକପ୍ ପକେଇ ନେଇଯିବ।
କଣ କରିବ ମୋର? କଣଟା କରିବ ସେ ମୋର? ଆସି ନାହିଁ, ଆସିବ ନାହିଁ, ଜମାରୁ ଆସିବ ନାହିଁ।
ଆସିବ ସାଙ୍ଗେ ସାଙ୍ଗେ ଦେଖିବେନି। ଏଇଠି ଝିଅ, ଏଇ ମଦ ସକାଶେ ଏଇ ଅବସ୍ଥା ପାଉଛୁ, କେମିତି ମଦ ପିଇବନି ଠାକୁରଙ୍କ ଆଗରେ ପ୍ରମାଣ କରିକି କହୁ।
ସାନ୍ତେ, ସେ ସଦାବେଳେ ମଦ ପିଇବ, ମୁଁ ଆ ପାଖରେ ଆଉ ରହିବିନି।
ଏଇଟା କଣ ଭଲ ମଣିଷଟା କି?
ଆଉ
ଏଇଟା କଣ ଭଲ ମଣିଷଟା? ମଣିଷଟା ଭଲ ମଣିଷ ହେଇଥିଲେ ମୁଁ କହିଥାନ୍ତି। ଆରେ ଦୋଚାରି ଝିଅ ବଜାରି ଲୋ, ଦୋଚାରି ଝିଅ ବଜାରି, ହେ ବାସି ଗଲେ ବାଡ଼ି ହେବୁ ବୋବାଳି, ସଭାରେ ଆସି ସଭାରେ ଆସି କଥା କହୁଅଛୁ ବେଶୀ ବେଶୀ।
ଓହୋ, ଏ ଝିଅ, ଝିଅ, ଏ ଶୁଣ ଶୁଣ, ଏ ଫକୀରା, ଆରେ ମାରୁ ମାରୁ ସିଏ କେତେବେଳେ ମରିଯିବ, ନହେଲେ ତୁ ମରିଯିବୁ, କିଛି ଲାଭ ହବନି।
ମରିବିନି, ମରିକି ଉଠିବି।
ଆଉ ହଁ
ମରିଗଲି ରେ ବାଡ଼ିଖିଆ, ମରିଗଲି।
ସଫା କରେ, ସଫା କରେ।
ସଫା କରିବି ଯେ ଗୋଟେ ସର୍ତ୍ତରେ,
ହଁ, ସର୍ତ୍ତ କି ସର୍ତ୍ତ?
ମଦ ଛାଡ଼ିଲେ ମୁଁ ସଫା କରିବି।
ହଁ, ଛାଡ଼ିଦେବି ଆଜି।
ହେଲା
ଆଉ
କଣ ସେମିତି ସହଜରେ?
ଆଉ କଣ?
ଠାକୁର ଅଛନ୍ତି।
ଠାକୁରଙ୍କୁ ନିୟମ କରିକି କହିବି।
ହଁ, ଠାକୁରକୁ ନିୟମ କରିକି କହ।
ହଁ, ଗଲା ହେଲା। ଆଉ ଠାକୁର ନମସ୍କାର, ମୁଁ ତାଡ଼ିଦେବି।
ଏମିତି ନୁହଁ ବାଡ଼ିଖିଆ,
ଆଉ
ସାକ୍ଷୀ ରଖି କହ।
ତାକେ ମାନେ ତପତ କରିକି।
ହଁ
ଛି ଛି ଛି, ମଦ ପିଇବି ନାହିଁ, ଆଉ ସୁନ୍ଦରିଆ ଭାରିଯାକୁ ଛାଡ଼ିବି ନାହିଁ। ଚୈତ୍ର ମାସରେ ଦଣ୍ଡ ଯାତରେ ଭାଇରେ, ଦଣ୍ଡ ଯାତରେ ଭାଇ, ପ୍ରଭୁଙ୍କର ଦ୍ରୋହୀ ମୁହିଁ ହେବି ରେ ନାହିଁ। ଆଜ୍ଞା ନମସ୍କାର।
ହେଲେ ଝିଅ, ହଁ ଯେ ଏବେ ଚଞ୍ଚଳ ସଫା କର ଯା, ଆଉ ମଦ ପିଇବୁନି କେବେ।
କାଲି ପିଇଦେବି। ଆଉ
ଆଜି ଦିନ ବନ୍ଦ ହେଇଗଲା।
ସାନ୍ତେ, ଦେଖ କେମିତି
ହଁ ନାଇଁ ଝିଅ, ତାକୁ ଯୋଉଠି ମଦ ନିଶା ନିବାରଣ କେନ୍ଦ୍ରକୁ ନେଇଯିବୁ ବୋଲେ ସେଇଠି ଛାଡ଼ି ଦେଇକି ଆସିବୁ। ଆଉ ଯଦି ପିଇଲା।
ଦେଖେ, ସେ ସାକ୍ଷୀ ରଖି ତ କହିଛି।
ହଁ ହଁ, ଚଞ୍ଚଳ ସଫା କରିକି ଯା।
ଆଉ ପିଇବିନି। ଆଉ